ଥେରୁବାଲି ପ୍ରିମିୟର ଲିଗ ସିଜନ-2 କ୍ରିକେଟ ଟୁର୍ନାମେଣ୍ଟ ଉଦଯାପିତ। ରାୟଗଡ଼ା ଜିଲ୍ଲା କଲନରା ବ୍ଲକ ଅନ୍ତର୍ଗତ ଥେରୁବାଲି ପଞ୍ଚାୟତର ଡିପି କ୍ୟାମ୍ପ ନିକଟରେ ଥିବା ଖେଳ ପଡ଼ିଆଠାରେ ଆଜି ଥେରୁବାଲି ପ୍ରିମିୟର ଲିଗ ସିଜନ-2 ଟିପିଏଲ୍ କ୍ରିକେଟ ଟୁର୍ନାମେଣ୍ଟ ଉଦଯାପିତ ହୋଇଯାଇଛି। ଏହି ଟୁର୍ନାମେଣ୍ଟ ଆଇପିଏଲ୍ ଢାଞ୍ଚାରେ ଖେଳାଳିମାନଙ୍କୁ କିଣାଯାଇ ମୋଟ ଚାରୋଟି ଦଳରେ ବିଭକ୍ତ କରାଯାଇଥିଲା। ସେହି ଚାରି ଦଳ ମଧ୍ୟରେ ଖେଳାଯାଇଥିଲା ଏବଂ ଫାଇନାଲରେ ଗୁଜଲପାଡୁ ଓ ବାଲିଥମ୍ବାର ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଟୁର୍ନାମେଣ୍ଟର ଉଦଯାପନୀ ଅବସରରେ ପୂର୍ବତନ ରାଜ୍ୟସଭା ସାଂସଦ ଏନ୍ ଭାସ୍କର ରାଓ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ପୂର୍ବତନ ମନ୍ତ୍ରୀ ଲାଲ ବିହାରୀ ହିମିରିକା, କୋରାପୁଟ କେନ୍ଦ୍ର ସମବାୟ ବ୍ୟାଙ୍କର ନିର୍ଦ୍ଦେଶକ ବି ତିରୁପତି, କଲନରା ବ୍ଲକ ଉପାଧ୍ୟକ୍ଷ ହଳଧର ହିମିରିକା, ସ୍ଥାନୀୟ ସରପଞ୍ଚ ମମତା ପୁଲାକା ପ୍ରମୁଖ ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଶ୍ରୀ ରାଓ ଡିପି କ୍ୟାମ୍ପରେ ପହଞ୍ଚିବା ପରେ ପୁଷ୍ପଗୁଚ୍ଛ ଦେଇ ଭବ୍ୟ ସ୍ୱାଗତ କରି ବିଜେଡି କର୍ମୀମାନେ ଏକ ବିରାଟ ଶୋଭାଯାତ୍ରାରେ ଖେଳ ପଡ଼ିଆ ପର୍ଯ୍ୟନ୍ତ ନେଇଥିଲେ। ଆଜି ଉଦଯାପନୀ ମ୍ୟାଚ୍ରେ ଗୁଜଲପାଡୁ ଦଳ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 12 ଓଭରରେ 86 ରନ୍ ସଂଗ୍ରହ କରିଥିଲେ। ଜବାବରେ ବାଲିଥମ୍ବାର ଦଳ 12 ଓଭରରେ 53 ରନ୍ କରିବାରେ ସକ୍ଷମ ହୋଇ ପରାଜୟର ସମ୍ମୁଖୀନ ହୋଇଥିଲା। କ୍ରିକେଟ ଟୁର୍ନାମେଣ୍ଟ ଆୟୋଜନ କରିବା ଦ୍ୱାରା ଗୋଟିଏ ଗାଁ ସହିତ ଅନ୍ୟ ଗାଁର ସମ୍ପର୍କ ବଢ଼ିବା ସହ ଯୁବବର୍ଗଙ୍କୁ ପ୍ରେରଣା ଯୋଗାଇଥାଏ ଏବଂ ଭଲ ପ୍ରଦର୍ଶନ କରି ରାଜ୍ୟ ସ୍ତରରେ ଖେଳି ନିଜ ଜିଲ୍ଲା ସହ ନିଜ ଅଞ୍ଚଳର ମାନ ରଖିବାକୁ ଉପସ୍ଥିତ ଅତିଥିଗଣ ମତବ୍ୟକ୍ତ କରିଥିଲେ। ଏହି ମ୍ୟାଚ୍ରେ ବିଜୟୀ ଗୁଜଲପାଡୁ ଦଳକୁ 50,000 ଟଙ୍କା ସହ ଟ୍ରଫି ଓ ଉପବିଜେତା ବାଲିଥମ୍ବାର ଦଳକୁ 40,000 ଟଙ୍କା ସହ ଟ୍ରଫି ଉପସ୍ଥିତ ଅତିଥିଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା। ଏଥିରେ କଲନରା ବ୍ଲକ ବିଜେଡି ସଭାପତି ବିକ୍ରମ ତିର୍ବାକା, ପୂର୍ବତନ ବ୍ଲକ ଯୁବ ଜନତା ଦଳର ସଭାପତି ଜି ରବି କୁମାର, ଟିପିଏଲ୍ ପରିଚାଳନା କମିଟିର ଅଶୋକ ହିକକା, ପୂର୍ବତନ ବ୍ଲକ ଉପାଧ୍ୟକ୍ଷ ତେଜରାଜ ନାଗ, ପୂର୍ବତନ ବିଜେଡି ବ୍ଲକ ସଭାପତି ଜଗଦୀଶ ମହାପାତ୍ର, ଟିପିଏଲ୍ କମିଟିର ସମ୍ପାଦକ ଅନୁପ ବିଶ୍ୱାସ, ସମିତି ସଭ୍ୟା ସାମନ୍ତୀ ହିକକା, ନିରଞ୍ଜନ ପାତ୍ରଙ୍କ ସମେତ 13 ଗୋଟି ପଞ୍ଚାୟତର ସମିତି ସଭ୍ୟ ସଭ୍ୟା ଉପସ୍ଥିତ ରହି ଖେଳାଳିଙ୍କୁ ଉତ୍ସାହିତ କରିଥିଲେ। ଟୁର୍ନାମେଣ୍ଟର ଫାଇନାଲ ମ୍ୟାଚ୍ ଅବସରରେ ଅଞ୍ଚଳର 2000 ଉର୍ଦ୍ଧ୍ୱ ଜନସାଧାରଣ ଉପସ୍ଥିତ ରହି ମ୍ୟାଚ୍କୁ ଉପଭୋଗ କରିଥିଲେ। Bureau report, News 2 Odia.